ନମସ୍କାର ଦର୍ଶକ ବନ୍ଧୁ, ଆଜି 20 ସେପ୍ଟେମ୍ବର ଶନିବାର। ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ବଡ଼ ଘୋଷଣା। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀ ପାଇବେ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସାମାଜିକ ସୁରକ୍ଷା ବିଭାଗ ଚିଠି ଲେଖିଛି। ହିତାଧିକାରୀ 60 ବର୍ଷ ବୟସ ପରେ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ଯୋଗ୍ୟ ହୋଇପାରିବେ। ମାତ୍ର ହିତାଧିକାରୀ ଏଥିରେ ସିଧାସଳଖ ଯୋଡ଼ି ହୋଇପାରିବେ ନାହିଁ। ଏଥିପାଇଁ ତାଙ୍କୁ ଆବେଦନ କରିବାକୁ ପଡ଼ିବ। 60 ବର୍ଷ ବୟସ ହେବା ପରେ ତାଙ୍କୁ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଏବଂ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିବା ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟରେ 25 ନୂଆ ପ୍ରକଳ୍ପ ପାଇଁ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 4739 କୋଟିର ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ ପ୍ରଦାନ କରାଯାଇଛି। 9ଟି ଜିଲ୍ଲାରେ ନିବେଶ କରାଯିବ। 25,200 ନିଯୁକ୍ତି ସୁଯୋଗ ରହିଛି। ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରକଳ୍ପ ହେବ। ବୟନ, ଇସ୍ପାତ, IT, ପର୍ଯ୍ୟଟନ, ଶୀତଳ ଭଣ୍ଡାର ପାଇଁ ପୁଞ୍ଜି ବିନିଯୋଗ ହେବ। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ବ୍ରହ୍ମପୁରର ରଙ୍ଗେଇଲୁଣ୍ଡାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜସ୍ୱ ବିଭାଗ ପକ୍ଷରୁ ଶୁକ୍ରବାର ଏକ ବଡ଼ ପଦକ୍ଷେପ ନିଆଯାଇଛି। ରାଜସ୍ୱ ବିଭାଗରେ ଗାଦି ମାଡ଼ି ବସିଥିବା ଅଧିକାରୀଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏପରିକି ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ଥିବା କର୍ମଚାରୀଙ୍କୁ ସ୍ଥାନାନ୍ତର ପାଇଁ ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। 15 ଦିନ ମଧ୍ୟରେ ଏହାର ସବିଶେଷ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଠିକ୍ ଭାବେ ବଦଳି ନିୟମ ପାଳନ ହେଉନଥିବାରୁ ରାଜସ୍ୱ ବିଭାଗର ପକ୍ଷରୁ ଉଦ୍ବେଗ ପ୍ରକାଶ କରିଛି। 3 ବର୍ଷ ପରେ ବଦଳି ପାଇଁ ନିୟମ ଥିଲେ ବି ପାଳନ ହେଉନାହିଁ। ଅନେକ କର୍ମଚାରୀ ସମାନ କାର୍ଯ୍ୟାଳୟ ଓ ସମାନ ପୋଷ୍ଟରେ କାମ କରୁଛନ୍ତି, ଯାହା ଦୁର୍ନୀତି ଓ ସରକାରୀ କାର୍ଯ୍ୟରେ ଅବହେଳା ବୃଦ୍ଧିର ମୁଖ୍ୟ କାରଣ ହୋଇଛି। ଦୀର୍ଘ 17 ବର୍ଷର ବ୍ୟବଧାନ ପରେ ଏବେ ପୁଣି କନ୍ଧମାଳ, ଗଞ୍ଜାମ ଜିଲ୍ଲା ସୀମାରେ ସକ୍ରିୟ ହୋଇଛନ୍ତି ମାଓବାଦୀ, ଯାହା ଏବେ ପୁଲିସ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। ଏକଦା ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ନେତୃତ୍ୱରେ ସିପିଆଇଏମ୍ଏଲ୍ ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ବେଶ୍ ସକ୍ରିୟ ଥିଲା। 2008 ମସିହା ପରଠାରୁ କୌଣସି ମାଓ କାର୍ଯ୍ୟକଳାପ ଦେଖିବାକୁ ମିଳିନଥିଲା। ଗତକାଲି କନ୍ଧମାଳ ଜିଲ୍ଲା ରାଇକିଆ, ଦାରିଙ୍ଗବାଡ଼ି ଏବଂ ଗଞ୍ଜାମ ସୀମାନ୍ତବର୍ତ୍ତୀ ରଣପା ମାଣିକେଶ୍ୱର ପଞ୍ଚାୟତରେ ଗେବିଙ୍ଗିଆ ଜଙ୍ଗଲରେ ମାଓବାଦୀମାନେ ସକ୍ରିୟ ଥିବା ଘଟଣା ପୁଲିସ ପାଇଁ ଏକ ନୂଆ ସମସ୍ୟା ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀ କୂଳରେ ଏକ ଜାହାଜ ତିଆରି କ୍ଲଷ୍ଟର ସ୍ଥାପନ କରାଯିବ। ପାରାଦୀପରେ ଥିବା ଇଫ୍କୋ କାରଖାନାର ବିପରୀତ ଦିଗରେ ଏହାକୁ ନିର୍ମାଣ କରାଯିବ। ଏହି ପ୍ରକଳ୍ପରେ 24,700 କୋଟି ଟଙ୍କା ନିବେଶ କରାଯିବ। ଶୁକ୍ରବାର ଗୁଜରାଟ ଭାବନଗର ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତକୁ ଜାହାଜ ତିଆରି ଦେଶଗୁଡ଼ିକ ମଧ୍ୟରେ ଶୀର୍ଷ 5 ମଧ୍ୟରେ ସ୍ଥାନିତ କରିବା ଲକ୍ଷ୍ୟ ନେଇ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ତଥା ଚାରିଥରର ବିଧାୟକ, ବିଶିଷ୍ଟ ଶ୍ରମିକ ଓ ଆଦିବାସୀ ନେତା ଜର୍ଜ ତିର୍କୀ ଆଉ ନାହାନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନର ଦ୍ୱିତୀୟ ଦିନ ମଧ୍ୟ ଚର୍ଚ୍ଚାରେ ରହିଛି। 18 ତାରିଖରୁ ଆରମ୍ଭ ହୋଇଥିବା ଗୃହ ଦ୍ୱିତୀୟ ଥର ପାଇଁ ମୁଲତବୀ ରଖାଯାଇଛି। କୌଣସି ପ୍ରସଙ୍ଗରେ ଆଲୋଚନା କରିବା ସମୟରେ ବିରୋଧୀ ଦଳର ବିଧାୟକମାନେ ହଙ୍ଗାମା ଆରମ୍ଭ କରିଦେଉଛନ୍ତି। ବିଧାୟକମାନଙ୍କୁ ବାଚସ୍ପତି ଅନୁରୋଧ କଲେ ମଧ୍ୟ ସେମାନେ ମାନୁନାହାନ୍ତି। ଗୃହ ସ୍ୱାଭାବିକ ନହେବା ଯାଏଁ ଆଲୋଚନା ହୋଇପାରିବ ନାହିଁ। ଶେଷରେ ବାଚସ୍ପତି ସୁରମା ପାଢ଼ୀ ଆଜି ଦିନ 10ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି। 5 କଂଗ୍ରେସ ବିଧାୟକଙ୍କ ରାମଚନ୍ଦ୍ର କାଡ଼ାମ, ତାରା ବାହିନୀପତି, ସୋଫିଆ ଫିର୍ଦୋସ, ଅଶୋକ ଦାସ ଓ ସିଏସ୍ ରାଜନ ଏକ୍କାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଅନାସ୍ଥା ନୋଟିସ୍ ପୂର୍ବରୁ ମିଡିଆକୁ ସୂଚନା ଦେଇଥିବାରୁ ସ୍ୱାଧିକାର ଭଙ୍ଗ ନୋଟିସ୍। ଚଳିତ ଏସିଆ କପ୍ର ଶେଷ ଲିଗ୍ ମ୍ୟାଚ୍ରେ ଭାରତ ଶୁକ୍ରବାର କଷ୍ଟେମଷ୍ଟେ ପ୍ରଥମ ପଦାର୍ପଣକାରୀ ଓମାନକୁ 21 ରନରେ ପରାସ୍ତ କରିଛି। ଏକଦା ବିଜୟ ସମ୍ଭାବନା ସୃଷ୍ଟି କରିଥିବା ଓମାନକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ବାଉଣ୍ଡ୍ରି କ୍ୟାଚ୍ ରୋକିଥିଲା। ବାଉଣ୍ଡରୀ ନିକଟରେ ଲମ୍ବା ଦୌଡ଼ ସହିତ ହାର୍ଦ୍ଦିକ ଅମୀର କଲିମ 46 ବଲରୁ 64 ରନ୍ କରିଥିବାଙ୍କୁ କ୍ୟାଚ୍ କରିବା ପରେ ମ୍ୟାଚ୍ ମୋଡ଼ ନେଇଥିଲା। ହମଦ ମିର୍ଲା 33 ବଲରୁ ଯିଏକି 51 ରନ୍ କରିଥିଲେ, ସେ ବି ଭଲ ପ୍ରୟାସ କରିଥିଲେ। ଓମାନ କିନ୍ତୁ 189 ରନ୍ ଲକ୍ଷ୍ୟକୁ ପିଛା କରି 167 4ରେ ସୀମିତ ରହିଯାଇଥିଲା। ବିନାୟକ ଶୁକ୍ଳାଙ୍କ ୱିକେଟ୍ ନେଇ ଅର୍ଶଦୀପ ପ୍ରଥମ ଭାରତୀୟ ଭାବେ ଟ୍ୱେଣ୍ଟି-20 ଆନ୍ତର୍ଜାତୀୟରେ 100 ୱିକେଟ୍ ପୂର୍ଣ୍ଣ କରିଥିଲେ। ଭାରତ ହ୍ୟାଟ୍ରିକ୍ ବିଜୟ ସହ ଅପରାଜେୟ ଭାବେ ସୁପର ଫୋର୍ ପୂର୍ବରୁ ଆତ୍ମବିଶ୍ୱାସ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସରେ ଆସନ୍ତା 21 ତାରିଖ ସକାଳ 7ଟା ସମୟରେ ଦେଶର 75ଟି ସହରରେ 10 ଲକ୍ଷ ଯୁବକଙ୍କୁ ନେଇ ଗଣଦୌଡ଼ର ଆୟୋଜନ କରାଯାଇଛି। ଏହି ଗଣଦୌଡ଼ର ବାର୍ତ୍ତା ହେଉଛି ନିଶାମୁକ୍ତ ଭାରତ। ନ୍ୟାସନାଲ ଜିଓଗ୍ରାଫିକ୍ ପତ୍ରିକା ପ୍ରଚ୍ଛଦ ପୃଷ୍ଠାରେ ଶିମିଳିପାଳର କଳା ବାଘ ଫଟୋ ଏକ୍ସରେ ପୋଷ୍ଟ କରି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିମିଳିପାଳର ସୌନ୍ଦର୍ଯ୍ୟ, କଳାବାଘର ଚିତ୍ର ଦେଖି ଖୁସି ହେଲି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିମିଳିପାଳର ଉଦ୍ଭିଦ ଓ ବନ୍ୟଜନ୍ତୁ ଭୂଦେବୀଙ୍କ ଆଶୀର୍ବାଦ ବୋଲି କହିଛନ୍ତି। ଶିମିଳିପାଳ ସର୍ବଦା ଫଟୋଗ୍ରାଫର, ପ୍ରକୃତିପ୍ରେମୀଙ୍କ ପାଇଁ ଆକର୍ଷଣୀୟ। ପତ୍ରିକାରେ ଆଲେଖ୍ୟ ଓ ଫଟୋ ପାଇଁ ପ୍ରସନ୍ନଜିତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ଏନେଇ ପ୍ରସ୍ତାବ ରଖାଯାଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଧାୟକ ସୀତାଂଶୁ ମହାପାତ୍ରଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ଦେଇଛନ୍ତି। ତିନିଥର ଓମକାର ଧ୍ୱନି, ନୈତିକ ଗଳ୍ପ ତଥା ଶାନ୍ତି ମନ୍ତ୍ର ପାଠନ ପାଇଁ ପ୍ରସ୍ତାବ। କଂଗ୍ରେସ ନେତା ସାମ ପିଟ୍ରୋଡା ପଡ଼ୋଶୀ ଦେଶ ସହ ଆଲୋଚନାକୁ ପ୍ରାଥମିକତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ପିଟ୍ରୋଡା ଶୁକ୍ରବାର କହିଛନ୍ତି ଯେ ଭାରତର ବିଦେଶ ନୀତି ପାକିସ୍ତାନ ସହ ପଡ଼ୋଶୀ ଦେଶଗୁଡ଼ିକ ସହ ସମ୍ପର୍କକୁ ମଜବୁତ କରିବାରୁ ଆରମ୍ଭ ହେବା ଦରକାର। ସାମ ପିଟ୍ରୋଡାଙ୍କ ଏହି ବୟାନକୁ ନେଇ ଏବେ ବିଜେପି ଜୋରଦାର ଆକ୍ରମଣ କରିଛି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ଏବଂ କଂଗ୍ରେସର ବିଦେଶ ମୁଖ୍ୟ ସାମ ପିଟ୍ରୋଡାଙ୍କ କହିବା କଥା ଯେ ତାଙ୍କୁ ପାକିସ୍ତାନରେ ଘର ପରି ଅନୁଭବ ହେଉଛି। ଏଥିରେ କୌଣସି ଆଶ୍ଚର୍ଯ୍ୟ ନାହିଁ ଯେ ୟୁପିଏ 26/11 ପରେ ମଧ୍ୟ ପାକିସ୍ତାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଏବିଭିପିର ଆର୍ୟମନ ସଭାପତି ପଦବୀରେ ବିଜୟୀ ହୋଇଛନ୍ତି, ଯେତେବେଳେ ଏନ୍ଏସ୍ୟୁଆଇ ଉପସଭାପତି ପଦ ବଜାୟ ରଖିଛି। ଏଥର କଲେଜଗୁଡ଼ିକରେ ଇଭିଏମ୍ ଏବଂ ବାଲଟ ପେପର ବ୍ୟବହାର କରି କେନ୍ଦ୍ରୀୟ ପ୍ୟାନେଲ ପାଇଁ ଭୋଟ ଦିଆଯାଇଥିଲା। ଡୁସୁ ସଭାପତି ପଦବୀ ପାଇଁ ମୁଖ୍ୟ ପ୍ରାର୍ଥୀ ଥିଲେ ଏନ୍ଏସ୍ୟୁଆଇର ଜୋସଲିନ ନନ୍ଦିତା ଚୌଧୁରୀ, ବାମଫ୍ରଣ୍ଟ, ଏସ୍ଏଫ୍ଆଇ ଓ ଏଆଇଏସ୍ଏର ଅଞ୍ଜଳି ଏବଂ ଏବିଭିପିର ଆର୍ୟମନ। ତିରୁପୁରର ଟେକ୍ସଟାଇଲ ହବ୍‌ରେ ଚାକିରି ହରାଇବା ପରେ ହଜାର ହଜାର ଲୋକ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡର ନିଜ ଜନ୍ମଭୂମିକୁ ଚାଲିଯାଇଥିବାରୁ ଚେନ୍ନାଇ କେନ୍ଦ୍ରୀୟ ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭାରତର ପ୍ରାୟ ଏକ ତୃତୀୟାଂଶ କପଡ଼ା ରପ୍ତାନି ଯୋଗାଣକାରୀ ତିରୁପୁର ହୋସିଆରୀ ରପ୍ତାନି ହବ୍ ଆମେରିକାକୁ ଭାରତୀୟ ରପ୍ତାନି ଉପରେ 50% ଶୁଳ୍କ ଲାଗୁ ହେବା ଦ୍ୱାରା ସୃଷ୍ଟି ହୋଇଥିବା ଏକ ଗମ୍ଭୀର ସଙ୍କଟ ମଧ୍ୟରେ ଗତି କରୁଛି। ଆଦାନୀ ସିମେଣ୍ଟ ଏହାର ଗ୍ରୁପ୍ ସହଯୋଗୀ ମେସର୍ସ ପିଏସପି ଇନଫ୍ରା ସହିତ ଅହମ୍ମଦାବାଦ ନିକଟ ଉମିୟାଧାମରେ ଏକ ଐତିହାସିକ ଇଞ୍ଜିନିୟରିଂ ସଫଳତା ହାସଲ କରିଛି, ବିଶ୍ୱର ସର୍ବବୃହତ ଧାର୍ମିକ ମନ୍ଦିରର ରାଫ୍ଟ ଫାଉଣ୍ଡେସନ କାଷ୍ଟିଂ ସମାପ୍ତ କରିଛି। ଏହି ରେକର୍ଡ ଭାଙ୍ଗିବା କାର୍ଯ୍ୟ ଆଦାନୀ ସିମେଣ୍ଟର ଲଜିଷ୍ଟିକ୍ ସ୍କେଲ୍, ବୈଷୟିକ ସଠିକତା ଏବଂ ସ୍ଥାନୀୟ ନବସୃଜନକୁ ମିଶ୍ରଣ କରିବାର ଅନନ୍ୟ କ୍ଷମତାକୁ ପ୍ରଦର୍ଶନ କରେ। ମଣିପୁରର ରାଜଧାନୀ ଇମ୍ଫାଲ ଉପକଣ୍ଠରେ ଥିବା ବିଷ୍ଣୁପୁରଠାରେ ଆସାମ ରାଇଫଲ୍ସର ଗାଡ଼ି ଉପରେ ଆକ୍ରମଣ ହୋଇଛି। ଉଗ୍ରବାଦୀଙ୍କ ଏହି ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ଓ ତିନି ଯବାନ ଆହତ ହୋଇଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସବୁ ଦେଶର ସମର୍ଥନରେ ଗାଜା ଯୁଦ୍ଧରେ ତୁରନ୍ତ ଅସ୍ତ୍ର ଦାବି କରି ଏକ ସଂକଳ୍ପନାମା ପାରିତ କରିବାକୁ ଉଦ୍ୟମ ହୋଇଥିଲା, ଯାହାକୁ ଆମେରିକାର ଭିଟୋ ପ୍ରୟୋଗ କରି ଅଟକାଇ ଦେଇଛି। କାଉନସିଲର ମୋର୍ଗାନ ଅର୍ଟାଗସ୍ କହିଛନ୍ତି, ଆମେରିକା ଏହି ଅଗ୍ରହଣୀୟ ସଂକଳ୍ପନାମାକୁ ପ୍ରତ୍ୟାଖ୍ୟାନ କରୁଛି। ଆମେରିକା ଓ ୟୁରୋପୀୟ ସଂଘ ଦ୍ୱାରା ଆତଙ୍କବାଦୀ ସଂଗଠନ ଭାବରେ ନାମିତ ହମାସକୁ ଏହି ସଂକଳ୍ପନାମା ଯଥେଷ୍ଟ ନିନ୍ଦା କରିବାରେ ବିଫଳ ହୋଇଛି ବୋଲି ଅର୍ଟାଗସ୍ କହିଛନ୍ତି।